ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୂର୍ବତ୍ତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇନେଲା ପୋଲିସ। ବିଳମ୍ବିତ ରାତିରେ ଏକ ଅଜ୍ଞାତ ସ୍ଥାନକୁ ନେଇ ପୋଲିସ ପଚରାଉଚରା କରୁଥିବା ଖବର ମିଳିଛି। ଭୁବନେଶ୍ୱରରୁ ଏକ ଟ୍ରାଞ୍ଜାକ୍ସନ ପ୍ରସଙ୍ଗରେ ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ବିକ୍ରମଙ୍କ ସମର୍ଥକଙ୍କୁ ନେଇ ପଚରାଉଚରା କରିଥିଲା ପୋଲିସ। ଗତକାଲି ପୁରୀରୁ ଅନ୍ୟ ଜଣଙ୍କୁ ଧରିଥିବା ବେଳେ ଗୋଟିଏ ବନ୍ଧୁକ ଜବତ କରିଥିବା ବି ସୂଚନା ମିଳିଛି। ପୁରୀ ବେଳାଭୂମିର ବାଲି ଭିତରେ ବନ୍ଧୁକ ଲୁଚେଇ ରଖିଥିଲା ଅଭିଯୁକ୍ତ। ସେପଟେ ବିକ୍ରମଙ୍କୁ ପୋଲିସ ଉଠାଇ ନେବା ପରେ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଳମ୍ବିତ ରାତିରେ ବିକ୍ରମଙ୍କ ପରିବାର ଲୋକେ, ବହୁ ଆଇନଜୀବୀ ଏବଂ ବିଜେଡି ନେତା ଓ କର୍ମୀମାନେ ବୈଦ୍ୟନାଥପୁର ଥାନାରେ ପହଞ୍ଚିଥିଲେ। ସେଥିପାଇଁ ପୋଲିସ ପକ୍ଷରୁ ଥାନା ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସୁରଜିତ, ପୀତବାସ ହତ୍ୟା ମାମଲାର ଗୁମର ଖୋଲିବା ପାଇଁ ପ୍ରୟାସ କରାଯାଉଛି, ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, ତାଙ୍କର ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସ୍ଥିତି କ'ଣ ଦେଖୁଛନ୍ତି? କାରଣ ପୋଲିସ ଷ୍ଟେସନରେ ବ୍ୟାପକ ଫୋର୍ସ ମୁତୟନ ହେଉଥିବା ସୂଚନା ରହୁଛି।
ନଳିନୀ, ଗତକାଲି ଦକ୍ଷିଣାଞ୍ଚଳ ଆଇଜି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଦିନେ କିମ୍ବା 2 ଦିନ ଭିତରେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ଏବଂ 24 ଘଣ୍ଟା ପୂରିଛି ଦକ୍ଷିଣାଞ୍ଚଳ ଆଇଜିଙ୍କର ବୟାନ, ଆଜି ସେଇ ସମୟ ଉପନୀତ ହୋଇଛି। ଏଥିପାଇଁ କହୁଛୁ, ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ଚିତ୍ର ଦେଖୁଛନ୍ତି, ଆମେ ରହିଛୁ ବୈଦ୍ୟନାଥପୁର ପୋଲିସ ଥାନା ସମ୍ମୁଖରେ ରହିଛୁ ଏବଂ ଇଏ ହେଉଛି ଥାନା ଭିତରର ଚିତ୍ର ଯେ କିଭଳି ଭାବେ ବ୍ୟାପକ ପୋଲିସ ମୁତୟନ ରଖାଯାଇଛି। ଏଥିପାଇଁ କେବେ ପୋଲିସ ମୁତୟନ ହେଉଥିଲେ, କିନ୍ତୁ 16 ଦିନ ପରେ ଘଟଣାର ଆଜି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗୋଟିଏ ପଟେ ବୈଦ୍ୟନାଥପୁର ପୋଲିସ ଥାନାରେ ପୋଲିସ ମୁତୟନ, ଅନ୍ୟପଟେ ଏସ୍ପିଙ୍କ କାର୍ଯ୍ୟାଳୟରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ସେପଟେ 16 ଦିନ ଧରି ଯେଉଁଭଳି ଭାବେ ଅନେକ ଲୋକଙ୍କୁ ପଚରାଉଚରା କରିଛି ଛାଡ଼ିଛନ୍ତି ଏବଂ ଆଉ କିଛି ଜଣ ମଧ୍ୟ ପଚରାଉଚରା କରି ଅଟକ ରଖିଛନ୍ତି। ଏହାରି ଭିତରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଅଟକ ରଖି ଜେରା କରାଯାଉଛି। ତ ଏ ଘଟଣାକୁ ଦେଖିଲେ ଜଣାପଡ଼ୁଛି ଯେ ଆଜି କିଛି ନା କିଛି ଘଟଣାର ପର୍ଦ୍ଦାଫାଶ ହେବ, ଏ ସମ୍ଭାବନା ଦେଖାଯାଉଛି। ଏବଂ ସେପଟେ ପୁରୀରେ ମଧ୍ୟ ଜଣକୁ ଗତକାଲି ଧରାଯାଇଥିବା ବେଳେ ପୁରୀ ବେଳାଭୂମିରୁ ଗୋଟେ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି ଏବଂ ଏ ବନ୍ଧୁକ ବିଷୟରେ ମଧ୍ୟ ଅଧିକ ଖୋଳତାଡ଼ କରିଛି ଯେ ପ୍ରକୃତରେ ବିହାରୀ ସୁପାରୀ କିଲର ଏ ହତ୍ୟାକାଣ୍ଡରେ ଜଡ଼ିତ ନା ସ୍ଥାନୀୟ ଅଞ୍ଚଳର ଅପରାଧୀ ଜଡ଼ିତ, ଏ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ଆଜି ଘଟଣାର ପର୍ଦ୍ଦାଫାଶ ହୋଇପାରିବ ଏ ସମ୍ଭାବନା ଦେଖାଯାଉଛି। ଏ ଚିତ୍ର ଏବଂ ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି, କାହିଁକି ସମସ୍ତ ପୋଲିସ ଫୋର୍ସ ମୁତୟନ ହେଲେଣି। ଗୋଟିଏ ପଟେ ବୈଦ୍ୟନାଥପୁର ପୋଲିସ ଥାନା, ଅନ୍ୟପଟେ ଏସ୍ପି କାର୍ଯ୍ୟାଳୟ। ଯେତେବେଳେ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି, କ'ଣ ନା କ'ଣ ଗୋଟେ ଖୁଲାସା ହେବ ଏ ସମ୍ଭାବନା ଦେଖାଯାଉଛି। ନଳିନୀ।
ସୁରଜିତ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ କୁହାଯାଉଛି ଯେ କୌଣସି ଗୋଟିଏ ଟ୍ରାଞ୍ଜାକ୍ସନକୁ ନେଇ ପଚରାଯାଉଛି ବିକ୍ରମ ପଣ୍ଡାଙ୍କୁ, ପୂର୍ବତନ ବିଧାୟକ ଯିଏ ରହିଛନ୍ତି। କ'ଣ ସେ ଟ୍ରାଞ୍ଜାକ୍ସନ, ସେ ବାବଦରେ କ'ଣ ସୂଚନା ରହୁଛି ଏବଂ ଆଜି ପୋଲିସ ପକ୍ଷରୁ କିଛି ସାମ୍ବାଦିକ ସମ୍ମିଳନୀ କରିବାର ଆଭାସ ଆସୁଛି କି?
ନଳିନୀ, ମୁଁ ସେ କଥା କହୁଛି, ଯେତେବେଳେ ଏ ଦୃଶ୍ୟ ଆମେ ଦେଖୁଛେ ଏବଂ ଗତକାଲି ଦକ୍ଷିଣାଞ୍ଚଳ ଆଇଜି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ, ସେ ପ୍ରତିକ୍ରିୟା ଏବଂ ଆଜିର ଦୃଶ୍ୟ, ବର୍ତ୍ତମାନର ଦୃଶ୍ୟ ଦେଖିଲେ ଜଣାପଡ଼ୁଛି କ'ଣ ନା କ'ଣ ଗୋଟେ ବଡ଼ ଖୁଲାସା ହେବାକୁ ଯାଉଛି ଏବଂ ଏ ନେଇ ଆଉ କିଛି ସମୟ ପରେ ପୁଲିସ ହୁଏତ ଗଣମାଧ୍ୟମକୁ ଏ ଘଟଣାର ପର୍ଦ୍ଦାଫାଶ କରି ସୂଚନା ରଖିପାରନ୍ତି। ଏବଂ ଲିଙ୍କ କଥା ଯେଉଁ ଉଠୁଛି, ପୁଲିସ ଯେତେ ଜଣଙ୍କୁ ଧରିଥିଲେ ବ୍ରହ୍ମପୁର ସହର, ଜିଲ୍ଲା ବାହାର ଏବଂ ରାଜ୍ୟ ବାହାର କିଛି ଜଣଙ୍କୁ ଧରିକି ପଚରା ଉଚରା କରୁଛି ଏବଂ ଏଥି ଭିତରେ ବିକ୍ରମ ପଣ୍ଡାଙ୍କର ସମର୍ଥକଙ୍କୁ ମଧ୍ୟ ଅଟକ ରଖି ଜେରା କରିଥିଲେ ଗତ 4 ଦିନ ଧରି। ଏବଂ ସେଇ ମୋବାଇଲରୁ ଯାହା କଥା କୁହାଯାଉଛି ଯେ ମଳୟ ନାମକ ଜଣେ ଯୁବକକୁ ଧରାଯାଇଛି ଏବଂ ତାଙ୍କରି ମୋବାଇଲରୁ କାଳେ ଟ୍ରାଞ୍ଜାକ୍ସନ୍ ହେଇଛି, ଏ ତଥ୍ୟ ପୁଲିସ ହାତରେ ଲାଗିଛି। ପ୍ରକୃତରେ ସେ ଟ୍ରାଞ୍ଜାକ୍ସନ୍ଟା କ'ଣ, କେଉଁ ବିହାରର କେଉଁ ଅଞ୍ଚଳକୁ ବା କାହାକୁ ଯାଇଥିଲା ସେ ଟଙ୍କା, ତାକୁ ନେଇକି ଖୋଲତାଡ଼ କଲା ପରେ ଲିଙ୍କ ଗୋଟିଏ ପରେ ଗୋଟିଏ ପୁଲିସ ହାତରେ ଲାଗିଛି। ଏବଂ ଆଉ ଗୋଟେ କଥା କହିପାରିବା ଯେ ବାସ୍ତବରେ କେତେ ଟଙ୍କାର ଡିଲ୍ ହେଇଛି, ଯେ ପ୍ରଥମ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ଦେଇଥିବା ବେଳେ ତାପରେ ଘଟଣା ପରେ ଅନ୍ୟ ଟଙ୍କା ଦିଆହେଲା, କେତେ ଟଙ୍କା ଦିଆହେଲା ଏବଂ କେତେ ଟଙ୍କାର ଡିଲ୍ ହେଇଛି ସେ ନେଇ ମଧ୍ୟ ପୁଲିସ ଅଧିକ ଖୋଳତାଡ଼ କରିଛି। ଏ ପୁରାପୁରି ଠୋସ୍ ପ୍ରମାଣ ଏବଂ ଲିଙ୍କ ପୁଲିସ ହାତରେ ଲାଗିବା ପରେ ଗିରଫଦାରୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ଏ ଆଶଙ୍କା ଦେଖାଯାଉଛି। କାହିଁକି ପୁଲିସ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଏଇ ଘଟଣା ଏଥିପାଇଁ ଟିକେ ଅପରାଧୀ ଧରିବାରେ ବିଳମ୍ବ ଘଟୁଛି ଯେ ପ୍ରକୃତରେ ଗୋଟେ ନିରୀହ ବ୍ୟକ୍ତି, ଗୋଟେ ସାଧାରଣ ଲୋକ କିଭଳି ଘଟଣାରେ ଗିରଫ ନ ହେଉ, ଯିଏ ପ୍ରକୃତରେ ହତ୍ୟାକାରୀ, ଯିଏ ହତ୍ୟାକାରର ଷଡ଼ଯନ୍ତ୍ର କରିଛି ସେଇଭଳି ଲୋକ କେବଳ ଗିରଫ ହେଉ। ତେଣୁ ଏଥିପାଇଁ ବୋଲିକି ଅଧିକ ତଦନ୍ତର ଆବଶ୍ୟକ ରହିଛି ଏବଂ ପୁରା ପିନ୍ ପଏଣ୍ଟ ଲାଷ୍ଟ ପଏଣ୍ଟରେ ପହଞ୍ଚିବାକୁ ହେଲେ ପୁଲିସ ଅଧିକ ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ତେଣୁକରି 16 ଦିନ ଧରି ତନ୍ନ ତନ୍ନ କରି ତଦନ୍ତ କରିଥିଲା, ବିଭିନ୍ନ ଦିଗକୁ ତଦନ୍ତ କରିଥିଲା, ସିସିଟିଭିକୁ ତଦନ୍ତ କରିଥିଲା, ଟ୍ରାଞ୍ଜାକ୍ସନ୍ ମୋବାଇଲକୁ ତଦନ୍ତ କରିଥିଲା।
ବିଲକୁଲ, ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସାମ୍ନାକୁ ଆସିବା ପରେ ହିଁ ଏ ବାବଦରେ ସ୍ପଷ୍ଟତା ଆସିବ ଏବଂ ଦିନେ ଦୁଇ ଦିନ ମଧ୍ୟରେ ଏ ବାବଦରେ ସେ କ୍ଲିୟର ପିକ୍ଚର ସାମ୍ନାକୁ ଆଣିବେ ଏବଂ ନଜର ରହିବ ଏ ବାବଦରେ କ'ଣ ଅଧିକ ତଥ୍ୟ ଆସୁଛି।
ତା ସହିତ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।